ଡବା ଦେଖି କିଣିଲେ, କିନ୍ତୁ ଖୋଲିବା ପରେ କାବା ହୋଇଗଲେ। ପିଲାଙ୍କ ପୋଷଣ ଖାଇବାରୁ ବାହାରିଲା ପୋକ। ନାମୀଦାମୀ କମ୍ପାନୀର ପୋଷଣଯୁକ୍ତ ଖାଇବାରେ ସାଲୁବାଲୁ ହେଉଛନ୍ତି ପୋକ। ବାହାରୁ ଚକାଚକ ପ୍ୟାକେଟ, କିନ୍ତୁ ଭିତରୁ ବାହାରିଲା ନଷ୍ଟ ଖାଦ୍ୟ। ମନଜିଣା ଆଡଭର୍ଟାଇଜର ମୋହରେ ପଡି ନେଇ ଆସିଥିଲେ ଛୁଆ ପାଇଁ ଖାଇବା, କିନ୍ତୁ ଖୋଲି ଦେଖିଲା ବେଳକୁ ସେଥିରେ ପୋକ ସାଲୁବାଲୁ ହେଉଛନ୍ତି। ଏମିତି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତ ଘଟପୁର ଗାଁରୁ। ଏହି ପ୍ରୋଟିନ୍ ଖାଇବା ବିଷୟରେ ଡାକ୍ତର କହିଛନ୍ତି, ଖାଦ୍ୟରେ ମାନ ଖରାପ ଯୋଗୁଁ ଏମିତି ହୋଇପାରେ। ଏବେ କମ୍ପାନୀର ଠକାମି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ବହୁତ ଦୁଃଖ ଲାଗୁଛି ଆମକୁ ଯେ ଆମେ ଯଦି ମେଡ଼ିସିନରୁ ଆମେ ସହାୟତା ପାଇଥାନ୍ତୁ, ଆମେ ମାନେ କ'ଣ ରୋଗ ମାନେ ରୋଗରୁ ବଞ୍ଚିତ ହେବା ପାଇଁ ମେଡ଼ିସିନ ତିଆରି ହୁଏ। ତ ଆମେ ଜାଣିନୁ ଏ ରୋଗରୁ ବଞ୍ଚିତ ପାଇଁ ନାହିଁ, ଏ ରୋଗରୁ ମରିବା ପାଇଁ ଆହୁରି ଅଧିକ ମାତ୍ରାରେ। ଛୁଆମାନଙ୍କର କ'ଣ, ଆମେ ତ ହଜମ କରିଦେବୁ, ଛୁଆମାନଙ୍କ ପାଇଁ ତ ବହୁତ ବିପଦ। ଆଉ ଲୋକମାନେ ଓଡ଼ିଶାବାସୀ ଜାଣନ୍ତୁ ଯେ ମାନେ ଏଇଭଳିଆ ପ୍ରଡ଼କ୍ଟରେ ଏଇଭଳିଆ ଜିନିଷ ବାହାରୁଛି।
ଅଭିଯୋଗ ଅନୁଯାୟୀ ଦୟାସାଗର ବଳ ପୁଅର ଶାରୀରିକ କ୍ଷମତା ଏବଂ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ସ୍ଥାନୀୟ ଖେରଙ୍ଗ ବଜାରର ଏକ ମେଡିସିନ ଷ୍ଟୋରରୁ 350 ଟଙ୍କା ଦେଇ ବେବି ଫୁଡ ସପ୍ଲିମେଣ୍ଟ ଆଣିଥିଲେ। ଡବା ଖୋଲିବା ପରେ ହଠାତ୍ ନଜର ପଡ଼ିଥିଲା ସେଇ ପ୍ୟାକେଟ ଭିତରେ ସାଲୁବାଲୁ ହେଉଛନ୍ତି ପୋକ। ପୋକ ଥିବାରୁ ଭୟରେ ଖାଇବା ବନ୍ଦ କରିଦେଇଥିଲେ ମାନସୀ। ଏ ସମ୍ପର୍କରେ ସମ୍ପୃକ୍ତ ବେବି ଫୁଡ କମ୍ପାନୀର ହେଲ୍ପଲାଇନରେ ଯୋଗାଯୋଗ କରିବା ପରେ କମ୍ପାନୀ ଚେକିଂ କରିବାକୁ ଆସିବ କହି ଆଉ ଆସିଲା ନାହିଁ। ଯାହାଫଳରେ ପରିବାର ଲୋକେ କମ୍ପାନୀ ବିରୋଧରେ ଖାଉଟି ଅଦାଲତରେ କେସ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ଡାକ୍ତର ପ୍ରଦ୍ୟୁମ୍ନ ସାହୁ କହିଛନ୍ତି, ଏହି ପ୍ରୋଟିନ୍ ଖାଦ୍ୟରେ ସେମିତି କିଛି ବି ଭଲ ଗୁଣ ନାହିଁ। ଘରୋଇ ଖାଦ୍ୟରେ ଯେତିକି ପ୍ରୋଟିନ୍ ଥାଏ, ଏହି ବେବି ଫୁଡରେ ମଧ୍ୟ ସମ ପରିମାଣର ପୋଷକ ତତ୍ତ୍ୱ ଥାଏ। ତେବେ ନିମ୍ନମାନର ଖାଦ୍ୟ ଓ ପ୍ୟାକେଜିଂରେ ତ୍ରୁଟି ଯୋଗୁଁ ଏମିତି ପୋକ ବାହାରୁଥାଇପାରେ ବୋଲି ସେ କହିଛନ୍ତି।
ଏଇ ଜିନିଷରେ ଯୋଉ ଲେଖା ତ ହେଇଛି, ଆପଣମାନଙ୍କ ଯୋଉ କମ୍ପ୍ଲେନ୍ ଅଛି ଯେ ତା ଭିତରେ ପୋକ ବାହାରୁଛନ୍ତି, ଗୋଟେ ଏୟାର ଟାଇଟ୍ ହେଇନଥିବ କିମ୍ବା ତାର ମାନ ଗୁଣ ଠିକ୍ ନଥିବ।
ଏ ଘଟଣା ପରେ ଆପଣ ବି ସଚେତନ ହୋଇଯାଆନ୍ତୁ ଦର୍ଶକ ବନ୍ଧୁ। ଶିଶୁଙ୍କୁ ବଜାରରେ ମିଳୁଥିବା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବାକୁ ଦେବା ପୂର୍ବରୁ ସେ ଖାଇବାର ମାନ ପରୀକ୍ଷା କରନ୍ତୁ ଆଉ ଭଲରେ ନିରୀକ୍ଷଣ କରି ଦେଖନ୍ତୁ ଏହାର ଗୁଣବତ୍ତା ଠିକ୍ ଅଛି କି ନାହିଁ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।